ଭାଦ୍ରବର ଅଚାନକ ବର୍ଷାରେ ଆନ୍ଧ୍ର ଏବଂ ଓଡ଼ିଶା କୁ ସଂଯୋଗ କରୁଥିବା ରାସ୍ତାରେ ଗୋଟିଏ ପାର୍ଶ୍ୱରେ ମାଟି ଧସିଯାଇ ବିଶାଳ ଘାଇ ସୃଷ୍ଟି ହୋଇଛି। ଗଣମାଧ୍ୟମଙ୍କ ନଜରକୁ ଆସିବା ପରେ ଅଞ୍ଚଳବାସୀଙ୍କ ସହିତ ଦୁର୍ଘଟଣା ରୋକିବାକୁ ବ୍ୟାରିକେଡ୍ କରି ଭାରୀଯାନ ଚଳାଚଳକୁ ସଚେତନ କରିଥିଲେ। ଏହି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଆନ୍ଧ୍ର ଏବଂ ଓଡ଼ିଶା କୁ ଯାତାୟାତ କରୁଥିବା ମୁଖ୍ୟ ସଡ଼କରେ। ରାୟଗଡ଼ା ସହରରୁ ପ୍ରାୟ 10 କିଲୋମିଟର ଦୂରରେ ଜେମାଦେଇ ପେଣ୍ଠ ଗ୍ରାମକୁ ଯାଉଥିବା ରାଜୀପୁର ନିକଟରେ ଯେଉଁ ସଡ଼କ ପଥଟି ଆନ୍ଧ୍ର ଏବଂ ଓଡ଼ିଶା କୁ ସଂଯୋଗ କରୁଛି, ପ୍ରତ୍ୟେକ ସେକେଣ୍ଡରେ ଭାରୀଯାନ ଯାତାୟାତ କରୁଥିବା ବେଳେ ବାଧାପ୍ରାପ୍ତ ହୋଇଥିଲା। ବିପଦପୂର୍ଣ୍ଣ ଅବସ୍ଥାରେ ଗାତ ସୃଷ୍ଟି ହୋଇଥିବା ସ୍ଥାନରେ ସୁରକ୍ଷା ବୋର୍ଡ ଲଗାଇ ଅବରୋଧ କରିଥିଲେ, ଯାହାଫଳରେ ବଡ଼ ଧରଣର ଦୁର୍ଘଟଣାରୁ ସଚେତନ ହୋଇଥିଲେ ଗାଡ଼ି ଚାଳକ। ଉକ୍ତ ଅଞ୍ଚଳର ତତ୍ତ୍ୱାବଧାନରେ ଥିବା PWD କାର୍ଯ୍ୟାଳୟର ଉପଖଣ୍ଡୀୟ ଅଧିକାରୀ ଅରବିନ୍ଦ ପାଢ଼ୀଙ୍କୁ ଫୋନ୍ ମାଧ୍ୟମରେ 20 ଥର ଯୋଗାଯୋଗ କରିଥିଲେ ସୁଦ୍ଧା ସେ କଲ୍ ଉଠାଇ ନଥିଲେ କିମ୍ବା ଘଟଣା ବିଷୟରେ ଜାଣିବାକୁ ମଧ୍ୟ ଚେଷ୍ଟା କରିନଥିଲେ। ସେ ଶେଷରେ ନିରାଶ ହୋଇ WD ସୁରେନ୍ଦ୍ରଙ୍କୁ ମୋବାଇଲ ଯୋଗାଯୋଗ କରି ଘଟଣାର ବିବରଣୀ ଦେବା ପରେ ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତରେ ମାଟି ଗୋଡ଼ି ପକାଇ ରାସ୍ତାର ମରାମତି କଲା ପରେ ଭାରୀ ଯାନ ଚଳାଚଳକୁ ସ୍ୱାଭାବିକ ହୋଇଥିଲା। ଉକ୍ତ ରାସ୍ତା ପାର୍ଶ୍ୱରେ ସୁରକ୍ଷା ପ୍ରାଚୀର ନିତାନ୍ତ ଆବଶ୍ୟକ ରହିଛି। ତେବେ ଆଗାମୀ ଦିନରେ ବିଭାଗୀୟ ଯନ୍ତ୍ରୀ ଉଚିତ ପଦକ୍ଷେପ ନେଇ ରାସ୍ତା ମରାମତି କେବେ କରିବେ ତାହା ଦେଖିବାକୁ ବାକି ରହିଲା।
ଆମର ନାଁ ସୁଭାଷ ଆଜ୍ଞା।
କୋଉ ଗାଁ?
ଆମର ସୁଲୁଆ ଆଜ୍ଞା, ଆମର କେରଡ଼ା ପଞ୍ଚାୟତ ସୁଲୁଆ।
ଏ ଯୋଉ ଏତେ ବଡ ଗାତ ଧସିଗଲା।
ଗାତ ମାନେ ସବୁଦିନ ରାତି ବେଲେ ଦିନ ବେଲେ ବୁଲୁଛୁ ଆଜ୍ଞା। ଏବେ ଆଗରେ ଛୋଟ ଥିଲା ଗାତ, ବେଶୀ ବଡ଼ ହେଇଗଲା। ହେଭି ଗାଡ଼ି ଯାକ ବୁଲୁଛି। ଏ ରାସ୍ତାଟା ଟିକେ ନ କଲେ ମାତ୍ର ଚଲିପାରିବୁ ନାହିଁ। ବେଶୀ କଷ୍ଟ ହେଇଯାଉଛି, ଗାଡ଼ି ଫାଡ଼ି ବେଶୀ ବୁଲି ହେଇଯାଉଛି। ଗଲା ବେଳକୁ ଏଠି କିଛି ନଥିଲା। ଏବେ ଆମେ ସିଆଡ଼ୁ ରାୟଗଡ଼ାରୁ ଫେରିକି ଆସୁଥିଲା ବେଳେ ସାମାଜିକ ଭାଇମାନେ ଆସିକରି ବୋର୍ଡ ରଖିଛନ୍ତି। ତାଙ୍କେ ଆସିକରି ରଖିବାରୁ, ନହେଲେ ବୋର୍ଡ ନ ରଖିଥିଲେ ଏଠି ଗାଡ଼ି ଫାଡ଼ି ହେଇଯାଇଥାନ୍ତା। ତାଙ୍କେ ଆସିବା ପୂର୍ବରୁ ଆକା ଗୋଟେ ଗାଡ଼ି ଖସି ଯାଉଥିଲା, ଆମେ ଦେଖିକରି ଗଲୁ। ଏଠି ଦୟା କରି କରି ଏଇଟା ଏ କାମ ଯେମିତି ହେଲେ କରିବାର ଅଛି।
ମୋ ନାମ ଜହନ ଗରଡ଼ିଆ ଆଜ୍ଞା। ମୁଁ ରାୟଗଡ଼ା ପିଲା ଆଉ ମୁଁ ଡେଲିଭରି ବୟ କାମ କରୁଛି। ସବୁଦିନ ରାୟଗଡ଼ାରୁ କେରଡ଼ା ପର୍ଯ୍ୟନ୍ତ ମୁଁ ଯାଉଛି ପାର୍ସେଲ ନେଇକି। ଆଉ ଏ ରାସ୍ତା ଗୁଡ଼ାକ ଦେଖିଲି ଯେ ଜମା ଭଲ ନୁହଁ ରାସ୍ତା। ରାସ୍ତା ଗାତ ହେଇଯାଇଛି, ବଡ଼ ଛୋଟ ହେଇଥିଲା, ଏବେ ବହୁତ ବଡ଼ ଗାତ ହେଇଯାଇଛି। ଏଇଟା ଯଥାଶୀଘ୍ର ଯଦି ଭଲ ନ କଲେ ଆକ୍ସିଡେଣ୍ଟ ମଧ୍ୟ ହେଇକି ପଡ଼ିଯିବେ। ଆମେ ସବୁବେଳେ ବୁଲିବା ଲୋକ, ଆମେ ତ ପଡ଼ିବୁ ପଡ଼ିବୁ, ଆମ ସହିତ ଅନେକ ଲୋକ ମଧ୍ୟ ପଡ଼ିଯିବେ। କାହାକୁ କିଛି କହିହେବ ନାହିଁ ନା। ବଡ଼ ବଡ଼ ଗାଡ଼ି ଗୁଡ଼ାକ ଯାଉଛି, ଆଉ ବେଶୀ ଏବେ ଯଦି ଶୀଘ୍ର ରିକଭରି କରାଯିବ ନାହିଁ ତାହେଲେ ଆଉ ଯଥାଶୀଘ୍ର ଆଉ ବଡ଼ ହେଇଯିବ, ପୁରା ରାସ୍ତା କଭର ହେଇଯିବ, ରାସ୍ତା ପୁରା ଗାତ ହେଇଯିବ, ବଡ଼ ଅସୁବିଧା। ତେଣୁ
ଏଇଟା 2 ଦିନ ତଳେ ସାନ ଗାତ ଥିଲା ନା?
2 ଦିନ ତଳେ ଏତେ ନଥିଲା, ଏବେ ଟିକେ ଆଉ ଅଧିକ ହେଇଗଲା। ଆଉ 2-3 ଦିନ ଏବେ ଯେଉଁ ପ୍ରକାର ବର୍ଷା ହେଉଛି, ଦିନ ରାତି ବର୍ଷା ହେଉଛି, ଆଉ ଯେଉଁ ପ୍ରକାର ବର୍ଷାକୁ ଆଉ ଯେମିତି ହବ, ଅଧିକ ବର୍ଷା ପଡ଼ିବା ଦ୍ୱାରା ଆଉ ଗାତ ହେଇଯିବ, ଆଉ ମାରି ପଳେଇବ ସେମିତି ଆଜ୍ଞା।
ଯାତାୟାତ ହଉଛି। ଯାନ।
ତେଣୁ ଯଥା ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ଯଥାଶୀଘ୍ର ଭଲ କଲେ ଭଲ, ଆମେ ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତଙ୍କର ପ୍ରାଣ ବଞ୍ଚିବ। କିଏ ପଡ଼ିବ, ରାତିରେ ପଳେଇ ଆସିବେ, ଯଦି ଗାତ ହେଇଛି ଜାଣିପାରିବେ ନାହିଁ, ପଡ଼ିଯିବେ ବୋଲି ଗଲେ ଆଉ ମରଣ ଆଗ ଡାଇରେକ୍ଟ, ଆଉ ବଞ୍ଚିବା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।